ହାଏ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଗୋଟେ ଛୋଟ ବ୍ଲଗ୍ଟେ ଆଣିଛି, ଯେଉଁଥିରେ କି ମୁଁ ଖାଉଥିଲି। ଭାବିଲି କି ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ କରିଦିଏ, ଇଚ୍ଛା ହେଲା, ସେଥିପାଇଁ ମୁଁ ଖାଉ ଖାଇ ହିଁ ମନେ ପଡ଼ିଲା, ସେଇପାଇଁ ମୁଁ ଗୋଟେ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଖାଉଥିଲି ଆଜି ଗରମ ଭାତ ସହିତ କାଲିର ଥିବା ବାସି ତରକାରୀ, ମାଂସ ତରକାରୀ ଓ ଶାଗ ଭଜା। ଏପଟେ ଅଛନ୍ତି ଆମର ରୁମା ଭଜା, ଏପଟେ ଅଛନ୍ତି ଆଳୁ ଭଜା। ତ ମୁଁ ବର୍ତ୍ତମାନ ଖାଉଥିଲି ଭାତ। ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ବ୍ଲଗ୍ ଆଜି ସେୟାର କରିଦିଏ, ବହୁତ ଛୋଟ ବ୍ଲଗ୍ଟେ। ତ ମୁଁ ବର୍ତ୍ତମାନ ହାଉଁ ହାଉଁ କି ଭାତ ଖାଇଯାଉଛି। ଗରମ ଦିନ ଆସିଲାଣି, ତ ପଖାଳ ଭାତ ଖାଇବା ପାଇଁ ଇଚ୍ଛା ହେଉଥିଲା, ହେଲେ କ'ଣ କରିବା, ପଖାଳ ଭାତ ତ ନଥିଲା, ସେଥିପାଇଁ ବାଧ୍ୟ ହୋଇ ମୁଁ ଗରମ ଭାତ ଖାଉଛି। ଆଉ କାଲିର ଦେଶୀ ଚିକେନ୍ ନୁହଁ, କାଲିର ଥିଲା ବାସି ଚିକେନ୍, ତାକୁ ମୁଁ ଆଣି ଆସିଛି। ତାପରେ ଶାଗ ଭଜା, ଏଇନା ତ ଯେଉଁ ଗରମ ଦିନରେ ଟିକେ ଶାଗ ଦରକାର, ତା ସହିତ ଆଳୁ ଭଜା, ତା ସହିତ ଅଛି ଆମର ରୁମା ଭଜା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଏ। ତ ଇଏ ହେଉଛି ମୋର ଦେଶୀ ଷ୍ଟାଇଲର ବାହୁବଳୀ ଥାଳି। ସାଙ୍ଗମାନେ, ଚିକେନ୍ ଭାତ ଖାଇଥିବାରୁ ଦିନବେଳେ ଇଚ୍ଛା ହେଲା କି ଟିକେ ଖଟା ପାଣି ଚଟପଟାସା କିଛି ଖାଇବା ପାଇଁ। ତ ମୁଁ ମଗେଇଦେଲି ଗୁପଚୁପ୍। ଗୁପଚୁପ୍ ଆସିଯାଇ ଆମ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଟପ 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 କି ଗୋଟେ ପରେ ଗୋଟେ ଗୁପଚୁପ୍ ଖାଇବି। ତ ଗୁପଚୁପ୍ରେ ଆଳୁଦମ ଦେଲି, ତାପରେ ଖଟା ପାଣିରେ ବୁଡ଼େଇ ଦେଲି, ତାପରେ ମୁଁ ଟପ୍ କି ବହୁତ ଟେଷ୍ଟି ହେଇଛି। ଗୋଟେ ପରେ ଗୋଟେ ଟପ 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 ଟପିକି ଖାଇ ପକେଇବି। ଗୁପଚୁପ୍ ଖାଇବାର କିଛି ଅଲଗା ହିଁ ମଜା। ଖରାଦିନେ ଗୁପଚୁପ୍ର ଟେଷ୍ଟ ହିଁ କିଛି ଅଲଗା ପ୍ରକାର ଥାଏ। ଗରମରେ ଭଲ ଲାଗୁନଥାଏ, ତ ସେଥିପାଇଁ ଗୁପଚୁପ୍ ଖାଇଲେ ମୁଣ୍ଡ ପୁରା ଥଣ୍ଡା, ପେଟ ପୁରା ଥଣ୍ଡା ହେଇଯିବ। ଗଲା। ଏପଟେ ରୁମ୍ର ଅବସ୍ଥା, ସୁଲା ଡାଳ ଖାଇକି, ମାନେ ସୁଲା ଖାଇକି ଡାଳ ଫାଳ ସବୁ ଚୋପା ଚୋପି ସବୁ ସେ ରୁମ୍ ସାରା ଖେଳିଯାଇଛି ଫ୍ୟାନ୍ ହାୱାରେ। ତ ମୁଁ ଭାବିଲି ଆଗ ଗୁପଚୁପ୍ଟା ଖାଇଦିଏ, ତାପରେ ଯାଇକି ରୁମ୍ ସଫା କରିବା, କାମ କରିବା, ବାସନ କୁସନ ମାଜିବା। ଆଗ ଗୁପଚୁପ୍ଟା, ମନଟା ଶାନ୍ତି ହେଲେ ଯାଇ ତାହେଲେ ସିନା କାମ କରିହେବ।